ବ୍ରହ୍ମଗିରି ଗସ୍ତରେ ଯାଇ ଆରାଧ୍ୟ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଧର୍ମପତ୍ନୀଙ୍କ ସହିତ ଅଲାରନାଥଙ୍କୁ ଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କାମନା କରିଛନ୍ତି। ଏ ଅବସରରେ ମନ୍ଦିର ବେଢ଼ାରେ ଥିବା ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ମୋ ପାଇଁ ଅପୂର୍ବ ପରମ ସୌଭାଗ୍ୟ, ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା। ତେଣୁ ନିଶ୍ଚିତ ଭାବରେ ଆଜି ସେଇ ପ୍ରଭୁଙ୍କ କାମରେ ଯେହେତୁ ଆମେ ଆସିଥିଲୁ, ପ୍ରଭୁଙ୍କୁ ଅଲାରନାଥ ଦର୍ଶନ କରିବା ଅଭିପ୍ରାୟ ଆଜି ଆମର ପୂରଣ ହେଇଛି। ତାଙ୍କର ଦର୍ଶନ ବି ବହୁତ ଭଲରେ ହେଲା। ନିଶ୍ଚିତ ଭାବରେ ଆଶା କରିବି ଆମ ଓଡ଼ିଶାର ନୂଆ ସରକାର ଆସିଲା ପରେ ଲୋକଙ୍କର ସର୍ବମଙ୍ଗଳ ହେଉ, ସର୍ବକଲ୍ୟାଣ ହେଉ, ସମସ୍ତେ ସୁଖରେ ଆଉ ଭଲରେ କେମିତି ରହିବେ, ସେଥିପାଇଁ ପ୍ରଭୁଙ୍କ ନିକଟରେ ବି ପ୍ରାର୍ଥନା କରିଛି।
ବ୍ରହ୍ମଗିରି ଗସ୍ତରେ ଯାଇ ଆରାଧ୍ୟ ଅଲାରନାଥଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଧର୍ମପତ୍ନୀଙ୍କ ସହିତ ଅଲାରନାଥଙ୍କୁ ଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କାମନା କରିଛନ୍ତି। ଏ ଅବସରରେ ମନ୍ଦିର ବେଢ଼ାରେ ଥିବା ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ଦିର ସେବାୟତଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି।
ନିଶ୍ଚିତ ଭାବରେ ଇଏ ଗୋଟେ ମୋ ପାଇଁ ଅପୂର୍ବ ପରମ ସୌଭାଗ୍ୟ, ପ୍ରଭୁ ଅଲାରନାଥଙ୍କର ଦର୍ଶନ କରିବା। ତେଣୁ ନିଶ୍ଚିତ ଭାବରେ ଆଜି ସେଇ ପ୍ରଭୁଙ୍କ କାମରେ ଯେହେତୁ ଆମେ ଆସିଥିଲୁ, ପ୍ରଭୁଙ୍କୁ ଅଲାରନାଥ ଦର୍ଶନ କରିବା ଅଭିପ୍ରାୟ ଆଜି ଆମର ପୂରଣ ହେଇଛି। ତାଙ୍କର ଦର୍ଶନ ବି ବହୁତ ଭଲରେ ହେଲା। ନିଶ୍ଚିତ ଭାବରେ ଆଶା କରିବି ଆମ ଓଡ଼ିଶାର ନୂଆ ସରକାର ଆସିଲା ପରେ ଲୋକଙ୍କର ସର୍ବମଙ୍ଗଳ ହେଉ, ସର୍ବକଲ୍ୟାଣ ହେଉ, ସମସ୍ତେ ସୁଖରେ ଆଉ ଭଲରେ କେମିତି ରହିବେ, ସେଥିପାଇଁ ପ୍ରଭୁଙ୍କ ନିକଟରେ ବି ପ୍ରାର୍ଥନା କରିଛି।